ବ୍ଲକ ସ୍ତରୀୟ ଜନଶୁଣାଣୀ କାର୍ଯ୍ୟକ୍ରମ ସୋମବାର ଦିନ 11 ଘଟିକାରୁ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୁନ୍ଦ୍ରା ପଞ୍ଚାୟତର ଅନେକ ଲୋକ ବ୍ୟକ୍ତିଗତ ଏବଂ ସାମୂହିକ ସମସ୍ୟା ନେଇ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ। ତହସିଲଦାରଙ୍କ ବ୍ୟତୀତ ସ୍ଥାନୀୟ ସରପଞ୍ଚ ଏବଂ ପ୍ରତ୍ୟେକ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିଥିଲେ।
କୁନ୍ଦ୍ରା ପଞ୍ଚାୟତ ଅଫିସରେ ଆଜି ପଞ୍ଚାୟତ ସ୍ତରୀୟ ଗ୍ରିଭେନ୍ସ କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଅଭିଯୋଗ ନେଇ ଆସିଛନ୍ତି ସାଗରଡ଼ାର କିଛି ଗ୍ରାମବାସୀ। ଆମ ସହିତ ଅଛନ୍ତି, ବୁଝିବା କ'ଣ ତାଙ୍କର ଅଭିଯୋଗ ଆଉ କ'ଣ ସେ ଆସୁରାନ୍ସ ପାଇଲେ ଗ୍ରିଭେନ୍ସ ଅଫିସରଙ୍କ ସହ। କ'ଣ କହିବେ, ଆପଣଙ୍କର ପରିଚୟ?
ମୋ ନାଁ ତ୍ରିନାଥ ନାୟକ, ସାଗରଗୁଡ଼ା।
କ'ଣ ଅଭିଯୋଗ ଆଣିଥିଲେ?
ସାଗରଗୁଡ଼ା ଯେଉଁ ଗାଁର ମୁଖ୍ୟ ଛକରେ ଯେଉଁ ସୌନ୍ଦର୍ଯ୍ୟକରଣ କାମଟା ବର୍ଷେ ହେଲା ଅଟକି ଯାଇଛି। ଆମେ ଯାହାକି ସେଟା ଗୋଟେ ସୁନ୍ଦର ଭାବେ ଛକ ତିଆରି କରିବୁ ବୋଲି ବହୁତ ଅଭିଯୋଗ ଦେଇଥିଲୁ। କିଏ ଶୁଣେ ନାହିଁ। ଆଜି ପଞ୍ଚାୟତ ଅଫିସରେ ଗ୍ରିଭେନ୍ସ ବୋଲେ ସେଠି ବିଡ଼ିଓ ମହୋଦୟ ଥିବେ ବୋଲି ଆସିଥିଲେ। ବିଡ଼ିଓ ନାହାନ୍ତି, ଆଉ ସରପଞ୍ଚକୁ ଜଣାଇଲୁ ଯେ ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି ଯଥାଶୀଘ୍ର କାମ କର।
ମୋ ନାଁ ଶରତ ଚନ୍ଦ୍ର ତ୍ରିପାଠୀ, ମୋ ବୟସ 74।
ହଁ, ଆପଣ କ'ଣ ଅଭିଯୋଗ ନେଇ ଆସିଥିଲେ?
ବାର୍ଦ୍ଧକ୍ୟ ଭତ୍ତାର ଫାର୍ମ ଦେବା ପାଇଁ ଆସିଥିଲି। କିନ୍ତୁ ମୋତେ କହିଲେ କିଏ ମରିଲେ ଆମକୁ ମିଳିବ। କିନ୍ତୁ ମୋତେ ତ 74 ହେଲାଣି, ଆଉ କିଏ କେବେ ମରିବ, ମୁଁ କେତେ ଦିନ ଅପେକ୍ଷା କରିବି? ଦ୍ୱିତୀୟ କଥା, ଆମେ ସାଗରଟା ବାସିନ୍ଦାର କିଛିଟା ଅସୁବିଧାର ସମ୍ମୁଖୀନ ହୋଇଛୁ, ତାର ପ୍ରସ୍ତାବ ଦେଇକି ଦେବା ପାଇଁ ଆସିଥିଲି।
ସମାଧାନ
ଏକ ଅସୁବିଧା, ସାଗରଗୁଡ଼ା ଛକରେ, ସେ ମୁଖ୍ୟ ଟ୍ରାଫିକ୍ ଛକରେ ଗୋଟେ ଗୋଳେଇ ଛକ ବ୍ୟୁଟି କ'ଣ ନା କ'ଣ କହୁଛନ୍ତି ଇଂଲିଶରେ ମୋତେ ଆଉନି, ସେଇଟା ଯେଉଁ କରିବାକୁ ଯାଉଛନ୍ତି, ସେଇଟା ବର୍ଷ ହେଲା ସେଇଟା ଗୋଟେ ଗୋଦାମରେ, ଡଷ୍ଟବିନ୍ ଗୋଦାମରେ ପରିଣତ ହେଇଛି। ତାର ପ୍ରତିକାର କେବେ କରିବେ ନା ନାହିଁ? ଆଉ ଗୋଟେ କଥା, ଡ୍ରେନ୍ ହେରିପୁଡ଼ା ରୋଡ଼ରୁ ଯେଉଁ ଡ୍ରେନ୍ ଆଇଲା, ସେ ଡ୍ରେନ୍ର ପାଣି ଯିବା ପାଇଁ ରାସ୍ତା ନାହିଁ। କଣ୍ଟ୍ରାକ୍ଟର କହିବାରୁ କଣ୍ଟ୍ରାକ୍ଟର କହିଲେ ଏଇଟା ଆମର ବଜେଟ୍ରେ ନାହିଁ। ହେଲେ ସେ ପାଣି ଆମ ଘର ଦ୍ୱାରରେ ପଡ଼ିବ ନା ତା ପାଇଁ କ'ଣ ବ୍ୟବସ୍ଥା ଅଛି? ଷ୍ଟ୍ରିଟ୍ ଲାଇଟ୍ ପ୍ରଥମେ ଦିଆହେଲା, ସମସ୍ତେ ଖୁସି ହେଲୁ, ଯାହା ହେଲା ଆଲୁଅ ହେଲା। କିନ୍ତୁ ବର୍ତ୍ତମାନ ସେ ଷ୍ଟ୍ରିଟ୍ ଲାଇଟ୍ କାଢ଼ିକି ନେଇଗଲେ। ପଚାରିଲୁ, କହିଲେ ଆର କରେଣ୍ଟ ବିଲ୍ ବାନ୍ଧୁନି। କିଏ କରେଣ୍ଟ ବିଲ୍ ବାନ୍ଧିବ ବୋଲି ଷ୍ଟ୍ରିଟ୍ ଲାଇଟ୍ ଦେଇଥିଲେ? ସେ ନ ବାନ୍ଧିଲେ କାହିଁକି ବାନ୍ଧିଲେନି? ସେଇଟା ସରକାର କାହିଁକି ବୁଝିଲେନି? ଏବେ ତ କାଢ଼ି ନେବା ଦ୍ୱାରା ସେ ଗଛ ତଳେ, ସେ ଲାଇଟ୍ ତଳେ କିଏ ପରିବା ପୁଞ୍ଜ ବିକୁଥିଲା, ଲୋକ ଯିବା ଆସିବା ମୋତେ। କାଲି ମୁଁ ପଡ଼ିଯାଇଛି ନିଜେ। କାହିଁକି ସେଇଟା ସେ ଯେଉଁ ରୋଡ଼ ତିଆରି ତାର 6 ଇଞ୍ଚ 6 ଇଞ୍ଚ ଖାଲ ହେଇଛି।
ଆଚ୍ଛା, ବର୍ତ୍ତମାନ ଅଭିଯୋଗ କାହାକୁ ଦେଲେ ଆପଣ?
କାହାକୁ? ତହସିଲଦାରଙ୍କ ପାଖକୁ ଆସିଥିଲୁ।
କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।